ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ପ୍ରବଳ ଥଣ୍ଡା ହେଇଯାଇଛି ବାଲୋ। ଆଉ କାଲି ଆମର ଲାଷ୍ଟ ଫିଷ୍ଟ ଥିଲା ଗାଁରେ, because ଆଜି ଆମର ହେଉଛି ଭସାଣି। ଆଜି ଯାହା ବି କିଛି ହେବ ଦିନ ସାରା ସବୁ ଆଜି ଦେଖାହେବ ପୁରା ରାତି ପର୍ଯ୍ୟନ୍ତ। ତାହେଲେ ଭସାଣି ଆଜି ଅଛି, ଡିଜେ ଫିଜେ ଆସିବ, ଗଣେଶ ପୂଜା, ଗଣେଶ ଭସାଣି। ଏବେ ଯାଉଛି ମୁଁ ତାକୁ ଛାଡ଼ିବାକୁ, ତା ଏକ୍ଜାମଟା ସରିନି, ଆହୁରି ବୁଧବାର ଯାଏଁ ଅଛି ତାର। ଛାଡ଼ିକି ଆସେ, ଆଉ ଛାଡ଼ିକି ତ ପୁଣି ଯିବି। ଆଜି ଗୋଟେ ଆପ୍ଲାଏ କରିବାର ଅଛି ଗୋଟେ ଏକ୍ଜାମ୍ ଫେକ୍ଜାମ୍ ପାଇଁ, ସେଠି ଆପ୍ଲାଏ ଫାପ୍ଲାଏ କରିବି। ହଉ ଦେଖିବା। ଲାଇସେନ୍ସ ଯେଉଁ ଜବ୍ ପାଇଁ ଗୋଟେ ଆପ୍ଲାଏ କରିବାର ଥିଲା, କରିଦେଲି ଗଭର୍ଣ୍ଣମେଣ୍ଟ ଇଏ ପାଇଁ, ଏଇ ରେଲୱେର। ଦେନ୍ ଏବେ ଯିବି ହେଉଛି ତାକୁ ଆଣିବି। ପାଗଟା କ'ଣ ଏମିତି କଲାଣି ମ, ଭସାଣି ଆଜି, ବର୍ଷା ବର୍ଷା ହେଲେ ଭାରି ଅସୁବିଧା ହେବ। ଦେଖିବା କ'ଣ ହେଉଛି। ହେଇକି ଆସିଲାଣି, କାଦୁଅ ମାଦୁଅ କଲେ। ଦେଖିବା କ'ଣ ହେଉଛି। ତ ପୁରା ଜଳିଲାଣି ଏଇନା, ଭୋଜିଟା ହେଉଥିବ, ଭୋଜିଟା ବି ଯାଉଛି। ଭୋଜିଟା ହେବ ମାନେ ପୁରା ଗାଁ ପାଇଁ କରିଛନ୍ତି ଭୋଜିଟା। ଭୋଜିଟା ହେବ ସେଠୁ। ବାପରେ, କ'ଣ ଏଡ଼େ ଜୋରେ ପବନ ଦେଲାଣି, ଲଘୁଚାପ। ହଉ ଚାଲ, ଆମେ ଦେଖାଉଛି ଘରେ ଯାଇ ପହଞ୍ଚି ଦେଖିବା କଥା, ଯାଇ ପହଞ୍ଚିବୁ ଖାଇବା ଖାଇବା ଯାଇକି। ଏଇଠି ନେବାକୁ ଆସିଥିଲି ତାକୁ। ଏଇ ଜିନିଷଟି ଆପଣଙ୍କ ଆଡ଼େ କ'ଣ କହନ୍ତି? ଏଇଟା ମୋ ଛୋଟବେଳେ ଭାରି ପସନ୍ଦ ଥିଲା ଏଇଟା। ମୁଁ ଖାଉଛି ଟିକେ କେତେ ଦିନ ପରେ। ଆମ ଆଡ଼େ ଦିଲଖୁସ କହନ୍ତି ନା ମୈସୁର କହନ୍ତିନି। ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ କରି କହିବେ। ସେ ପହଞ୍ଚିଲି। ହଁ, ଜିମ୍ ଯାଇ ହାତ ଦୁଇଟା ପୁରା ଦର୍ଜ ଭାଇ, ସେଇଟା ସେ ମାରି। ହଉ ଯିବା ଟିକେ, ଷ୍ଟାର୍ଟ ହେଇଗଲାଣି ସବୁ।
ହଁ, ରିଅଲମି 12 ପ୍ରୋ।
ହଁ।
ଜୁମ୍ ହେଭି କରୁଛି ନା?
ହଁ। କାର୍ଯ୍ୟ ସେଇଠି ଚାଲିଥିଲା। ଭସାଣି ଭସାଣି କାମ ସବୁ ଲାଗିଛନ୍ତି ଠାକୁର ବ୍ୟସ୍ତ ପୁରା। ଏଠି ଖାଇବା ପିଇବା ଚାଲିଛି, ତା ଭିତରେ ଖାଇବା ପିଇବା ହେଉଛି, ଖାଇବା ଏଠି।
ଗୋଟେ ଝୋଳ ଦେଇଦେ, ଆଉ ଗୋଟେ ଦେଇଦେ। ସୁଦାନୀ କେତେବେଳେ ଆସିବ ଆଜି? 6ଟାରୁ ବାହାରିଲେ କେତେ ସମୟ ଲାଗିବ?
ପାଣି ପାଣି ନାହିଁ। ଭାଇକି ବସ, ଭାଇକି ବସ।
ହଁ। ପୁଷ୍ପା 2 ପାଇଁ। ହଁ, ଏକା ସାଙ୍ଗରେ ଠାକୁରାଣୀ ମାର୍ଜନା ବି ଆମର। ଏ ଆମ ଗାଁ। डीजे कितना बजे?
ଡିଜେ 5ଟା ବେଳେ ପହଞ୍ଚିବ।
5 बजे आ जाएगा। ଖାଇ ପିଇ ପଳେଇ ଆଇଛୁ। ଏଇନା ଟିକେ ରେଷ୍ଟ ନେଲେ ଯାଇକି 4ଟା ବେଳକୁ, 4ଟା ବେଳକୁ ନା 5ଟା ବେଳକୁ ଡିଜେ ଫିଜେ ଆସିବ। ଡିଜେ ଆସିବ ଆଉ 6ଟା ବେଳୁ ଷ୍ଟାର୍ଟ ବୋଧେ। ହଁ, 6ଟା ବେଳକୁ ଷ୍ଟାର୍ଟ ଭସାଣି। ଆଉ ଏଇନା ଟିକେ ଯାଇ ରେଷ୍ଟ ନେବା, ଶୋଇପଡ଼ିବା। ମାର୍ଜନାଟା ଅଛି, ହଉ ଟିକେ ରେଷ୍ଟ ନେଇଯିବା। ଏଇନା ମୁଁ ସକାଳୁ ପୁରା ଯାଇଥିଲି, ମାନେ ଅବସ୍ଥା ନାହିଁ ମୋର କିଛି। ମୁଁ ଯେଉଁ ଠାକୁରାଣୀ ମାର୍ଜନା ସବୁ ଆଣିଥିଲି, ପଚାରିଲି, ସେଇଟା ହେଉଛି ମାନେ ବାଜିଲା ଯେମିତି ଯାଆନ୍ତି, ଗାଁ ସାରା ଯାଆନ୍ତି ବୁଲି ବୁଲି, ସେଠୁ ଆସନ୍ତି ଏମିତି। ଏଇଟା ହେଉଛି ଭାଗବତ ପିଣ୍ଡି ଯେହେତୁ, ସେଠୁ ଏଇଠି ବଜାନ୍ତି ଆସିକି। ଆଉ ଭାଗବତ ପିଣ୍ଡି ପାଖରେ ଟିକେ ଭଲସେ ବଜେଇକି ତାପରେ ସେଠୁ ପୁଣି ଯାଆନ୍ତି। ଆଉ କୋଉଠି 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 ଗଞ୍ଜି କୋଉଠି କିଏ ଦଉଛି?
ନେଇକି ଆଇଛି ତୋର।
ଆଚ୍ଛା, ମୋର ନେଇକି
କୁକୁନା ଘରୁ, କୁକୁନା ଘରୁ ନେଇଯା ରୁଦ୍ରର
ଗଞ୍ଜି। ହଁ, ଏଇଟା କ'ଣ ଡବଲ ଏକ୍ସେଲ୍? ହଁ, ତାହେଲେ ହଁ, ଇଏ ବ୍ରାଣ୍ଡ ଅନୁସାରେ ହେଇଥିଲା ଇଏ।
କିଏ ଦଉଛି? ସ୍ପନ୍ସର କିଏ?
ଭସାଣିରେ ବର୍ଷା ପାଣି ପଶିଲା। ଓହୋ, ହଁ ବା, ଠିକ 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 ଠିକ। ବର୍ଷା ପୁରା ଭସାଣିରେ ପାରି ଫାଣିଦେଲା। କିଏ ଭାଇ? ଏଇ ପହଁରି।
ବର୍ଷ ସବୁ ବର୍ଷ ଟିକେ।
ହଁ।